ପଞ୍ଜାବର ଫତେଗଡ଼ ସାହିବ ଜିଲ୍ଲା ସିରହିନ୍ଦ ଜିଟି ରୋଡରେ ଆଜି ଭୋର ସମୟରେ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟି 3 ଜଣ କାଉଡ଼ିଆଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଏକ ଦ୍ରୁତଗାମୀ କାର୍ ପଛପଟୁ ସେମାନଙ୍କ ଗାଡ଼ିକୁ ଧକ୍କା ଦେବା ଫଳରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ଏବଂ ଆହତ ସମସ୍ତ କାଉଡ଼ିଆ ପଞ୍ଜାବର ଫରିଦକୋଟ ଜିଲ୍ଲା କୋଟକପୁରା ଅଞ୍ଚଳର ବାସିନ୍ଦା ଅଟନ୍ତି। ସେମାନେ ଉତ୍ତରାଖଣ୍ଡର ଗାଙ୍ଗୋତ୍ରୀରୁ ପବିତ୍ର ଗଙ୍ଗାଜଳ ଧରି ନିଜ ସହର କୋଟକପୁରାକୁ ଫେରୁଥିବା ସମୟରେ ସିରହିନ୍ଦର ଏକ ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣାରେ ଶିକାର ହୋଇଥିଲେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶିବ ଭକ୍ତମାନେ ହେଲେ ମହିନ୍ଦର ପାଲ, ଦୀପକ କୁମାର ଏବଂ ଜଗଦୀଶ ମିତ୍ତଲ। ଏହି ଦୁର୍ଘଟଣାରେ ମୁକେଶ କୁମାର ନାମକ ଅନ୍ୟ ଜଣେ କାଉଡ଼ିଆ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇବା ପରେ କାର୍ ଚାଳକ ଜଣକ ଘଟଣାସ୍ଥଳରୁ ଗାଡ଼ି ନେଇ ଫେରାର ହୋଇଯାଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ଏବଂ ଅଭିଯୁକ୍ତ ଚାଳକକୁ ତୁରନ୍ତ ଗିରଫ କରିବା ଦାବିରେ କାଉଡ଼ିଆ ଓ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ਇਹ ਗੰਗੋਤਰੀ ਤੋਂ ਜਲ ਲੈ ਕੇ ਜਿਹੜੇ ਜ਼ਿਲ੍ਹਾ ਫਰੀਦਕੋਟ ਨੂੰ ਜਾ ਰਹੇ ਸੀ, ਜਦੋਂ ਇਹ ਇੱਥੇ ਪਹੁੰਚੇ ਕਰੀਬ ਸਰਹੰਦ ਤੋਂ ਥੋੜ੍ਹਾ ਨੀਚੇ ਪੰਪ ਦੇ ਪਾਸ, ਤਾਂ ਇੱਥੇ ਪਿੱਛੋਂ ਕੋਈ ਵਹੀਕਲ ਆਇਆ ਨਾਮਲੂਮ, ਜਿਹੜੇ ਪਹਿਰਾ ਵਗੈਰਾ ਇਹ ਚੇਂਜ ਕਰ ਰਹੇ ਸੀਗੇ, ਜਿਹਦੇ ਵਿੱਚੋਂ ਇੱਕ ਜਗਦੀਸ਼ ਮਿੱਤਲ, ਮਹਿੰਦਰਪਾਲ ਸਿੰਘ, ਦੀਪਕ ਕੁਮਾਰ ਵਾਸੀ ਫਰੀਦਕੋਟ ਦੀ ਮੌਤ ਹੋ ਗਈ ਆ, ਜਿਹਦੇ ਵਿੱਚ ਇੱਕ ਬੰਦਾ ਜ਼ਖਮੀ ਹੈ ਜਿਹੜਾ ਰਿਮਟ ਕਾਲਜ ਵਿੱਚ ਦਾਖਲ ਆ, ਮੁਕੇਸ਼ ਕੁਮਾਰ। ਬਣਦੀ ਕਾਨੂੰਨੀ ਕਾਰਵਾਈ ਅਮਲ ਵਿੱਚ ਲਿਆਂਦੀ ਜਾਵੇ।
ପଞ୍ଜାବର ଫତେଗଡ଼ ସାହିବ ଜିଲ୍ଲା ସିରହିନ୍ଦ ଜିଟି ରୋଡରେ ଆଜି ଭୋର ସମୟରେ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟି 3 ଜଣ କାଉଡ଼ିଆଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଏକ ଦ୍ରୁତଗାମୀ କାର୍ ପଛପଟୁ ସେମାନଙ୍କ ଗାଡ଼ିକୁ ଧକ୍କା ଦେବା ଫଳରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ଏବଂ ଆହତ ସମସ୍ତ କାଉଡ଼ିଆ ପଞ୍ଜାବର ଫରିଦକୋଟ ଜିଲ୍ଲା କୋଟକପୁରା ଅଞ୍ଚଳର ବାସିନ୍ଦା ଅଟନ୍ତି। ସେମାନେ ଉତ୍ତରାଖଣ୍ଡର ଗାଙ୍ଗୋତ୍ରୀରୁ ପବିତ୍ର ଗଙ୍ଗାଜଳ ଧରି ନିଜ ସହର କୋଟକପୁରାକୁ ଫେରୁଥିବା ସମୟରେ ସିରହିନ୍ଦର ଏକ ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣାରେ ଶିକାର ହୋଇଥିଲେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶିବ ଭକ୍ତମାନେ ହେଲେ ମହିନ୍ଦର ପାଲ, ଦୀପକ କୁମାର ଏବଂ ଜଗଦୀଶ ମିତ୍ତଲ। ଏହି ଦୁର୍ଘଟଣାରେ ମୁକେଶ କୁମାର ନାମକ ଅନ୍ୟ ଜଣେ କାଉଡ଼ିଆ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇବା ପରେ କାର୍ ଚାଳକ ଜଣକ ଘଟଣାସ୍ଥଳରୁ ଗାଡ଼ି ନେଇ ଫେରାର ହୋଇଯାଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ଏବଂ ଅଭିଯୁକ୍ତ ଚାଳକକୁ ତୁରନ୍ତ ଗିରଫ କରିବା ଦାବିରେ କାଉଡ଼ିଆ ଓ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ਇਹ ਗੰਗੋਤਰੀ ਤੋਂ ਜਲ ਲੈ ਕੇ ਜਿਹੜੇ ਜ਼ਿਲ੍ਹਾ ਫਰੀਦਕੋਟ ਨੂੰ ਜਾ ਰਹੇ ਸੀ, ਜਦੋਂ ਇਹ ਇੱਥੇ ਪਹੁੰਚੇ ਕਰੀਬ ਸਰਹੰਦ ਤੋਂ ਥੋੜ੍ਹਾ ਨੀਚੇ ਪੰਪ ਦੇ ਪਾਸ, ਤਾਂ ਇੱਥੇ ਪਿੱਛੋਂ ਕੋਈ ਵਹੀਕਲ ਆਇਆ ਨਾਮਲੂਮ, ਜਿਹੜੇ ਪਹਿਰਾ ਵਗੈਰਾ ਇਹ ਚੇਂਜ ਕਰ ਰਹੇ ਸੀਗੇ, ਜਿਹਦੇ ਵਿੱਚੋਂ ਇੱਕ ਜਗਦੀਸ਼ ਮਿੱਤਲ, ਮਹਿੰਦਰਪਾਲ ਸਿੰਘ, ਦੀਪਕ ਕੁਮਾਰ ਵਾਸੀ ਫਰੀਦਕੋਟ ਦੀ ਮੌਤ ਹੋ ਗਈ ਆ, ਜਿਹਦੇ ਵਿੱਚ ਇੱਕ ਬੰਦਾ ਜ਼ਖਮੀ ਹੈ ਜਿਹੜਾ ਰਿਮਟ ਕਾਲਜ ਵਿੱਚ ਦਾਖਲ ਆ, ਮੁਕੇਸ਼ ਕੁਮਾਰ। ਬਣਦੀ ਕਾਨੂੰਨੀ ਕਾਰਵਾਈ ਅਮਲ ਵਿੱਚ ਲਿਆਂਦੀ ਜਾਵੇ।